ଆପଣଙ୍କ ସମୟରେ ଖୁବ୍ ଭଲ କାମ ହେଉଥିଲା ଏବଂ ସେ ସମୟରେ ଆପଣ ଭଲ ଗୀତ ବି ଗାଉଥିଲେ। ହୁଏତ କେହି କେହି ଦର୍ଶକ ଜାଣିନଥିବେ।
ଆହା କୁହନା, ବୁଝେନା ମୁଁ ଏତେ ସବୁ ବାହାନା, କହିଦିଅ ନା ତୁମେ କି ଗୋ ମତେ ଭଲ ପାଅନା।
ଗୀତ ଗାଇବାକୁ ଭଲ ପାଉଥିବା ଝିଅ, ଏତେ ସୁନ୍ଦର ଗୀତ ଗାଉଥିଲେ, ଆପଣ କାହିଁକି ଚାହିଁଲେ ଯେ ମୁଁ ସିନେମା କରିବି? କାହିଁକି ଗାୟିକା ହେବା ପାଇଁ ସ୍ୱପ୍ନ ଦେଖିଲେନି?
ନାଇଁ, ଗୀତ ବହୁତ ଭଲ ଗାଉନଥିଲି। ଗୀତ ଏମିତି ଗୁଣଗୁଣେଇ ଦିଏ। ଆଜି ବି ଏମିତି ତମେ କହିଲ ଗାଇଦେଲି, କେହି ନଥିଲା ବେଳେ ବି ଗାଇଦିଏ।
କିନ୍ତୁ ଆପଣ ପ୍ରଫେସନାଲ ସିଙ୍ଗର ଲାଗୁଛନ୍ତି।
ତ ନାଇଁ, ସେମିତି ପ୍ରଫେସନାଲ ସିଙ୍ଗର ନୁହେଁ। କଥା ହେଉଛି, ଯେତେବେଳେ ବାହାଘର ହେଇଗଲା, ମୋତେ ସେମିତି ଗୋଟେ ପରିବେଶଟେ ମିଳିଲାନି ଯେ ମୁଁ ଗୋଟେ ପ୍ରାକ୍ଟିସ୍ କରିପାରିବି। ଗୀତ ନାଚ ଗୋଟେ ପ୍ରାକ୍ଟିସ୍ର କଥା ଥାଏ, ତ ମୁଁ ପ୍ରାକ୍ଟିସ୍ କରିପାରିବି, କିଛି କରିପାରିବି। ତ ସେଇଟା ଯେତେବେଳେ ନ ମିଳିଲା, ତ ମୋତେ ଆଉ ମୁଁ ରିଆଜ କରିପାରିଲିନି। ତ ମୋତେ ଆସ୍ତେ ଆସ୍ତେ ସେଇଠୁ ହଟିବାକୁ ପଡ଼ିଲା ବାଧ୍ୟ ହେଇକି।